ପାର୍କିଂ ଫିକୁ ନେଇ ଆକ୍ସନ ମୋଡ୍ରେ ବିଏମ୍ସି। ବିଡିଏ ନୋଟିସ୍ ପରେ ବି ବେଖାତିର କରି ପାର୍କିଂ ଫି ଆଦାୟ କରୁଥିବା ସପିଂ ମଲ୍ରେ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ରସିଦ ମେସିନ୍ ଜବତ କରିଛି। ପୂର୍ବରୁ ନୋଟିସ୍ ହୋଇଥିଲେ ମଧ୍ୟ ଏହାକୁ ବେଖାତିର କରି ପାର୍କିଂ ଫି ଆଦାୟ କରୁଥିଲା ମଲ୍। ତେବେ ଆସନ୍ତାକାଲି ସବୁ ସପିଂ ମଲ୍, ହସ୍ପିଟାଲଗୁଡ଼ିକରେ ଚଢ଼ାଉ ହେବ।
ଅର୍ଡର ହେଲା ପରେ କେତେ ଜଣଙ୍କୁ ନୋଟିସ୍, ଇଣ୍ଡିଭିଜୁଆଲ ନୋଟିସ୍ ଇସ୍ୟୁ କରାହେଇଛି। ଭବାନୀ ମଲ୍କୁ ବି ବିଏମ୍ସି ତରଫରେ ବି ଗୋଟେ ନୋଟିସ୍ କରାହେଇଛି କି ବିଡିଏ ଅର୍ଡର ପରେ ସେମାନେ କଲେକ୍ସନ୍ କରିପାରିବେ ନାହିଁ। ତାପରେ ଆଜି ଆମର ସ୍କ୍ୱାଡ୍ ମାନେ ବି ଆକ୍ଟିଭେଟ୍ କରାହେଇଛି। ସେମାନେ ବି ଯାଇକରି ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଚେକ୍ କରିବେ। और ବିଡିଏରେ ପ୍ଲାନିଂ ଅଥରିଟିଜ୍କୁ କୁହାହେଇଛି, ପ୍ଲାନିଂ ମେମ୍ବର ଆଣ୍ଡ ତାଙ୍କର ଯେଉଁ ଟିମ୍ ଅଛି ତାଙ୍କୁ କୁହାହେଇଛି କି ଆଜି ଯେମିତି ସନ୍ଧ୍ୟା ସୁଦ୍ଧା ସବୁଙ୍କୁ ଇଣ୍ଡିଭିଜୁଆଲ ନୋଟିସ୍ ସର୍ଭ କରିବେ ଆଉ ଇନସୋର କରାଇବେ କି ସେମାନେ ନୋଟିସ୍ ପାଇସାରିଛନ୍ତି। ନୋଟିସ୍ ପାଇଲା ପରେ ତାପରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ ହେବ।
କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ବର୍ତ୍ତମାନ ଭବାନୀ ମଲ୍କୁ, ଆଉ ଦେଖିଲୁ ଯେ ସେଠି ପାର୍କିଂ ଫି କଟା ହେଉଥିଲା। ଆଉ ଆମେ ଯୋଡ଼େ ମେସିନ୍ ତାଙ୍କର ଧରୁଛୁ, ସିଜ୍ କରୁଛୁ। ବର୍ତ୍ତମାନ ଯାଉଛୁ ଅଫିସକି। ଆଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେଇଟା ତ ଅଥରିଟି ଫାଇନାଲ୍ କରିବେ, ଆମେ ତ କରିପାରିବୁନି। ତେଣୁକରି ଆମେ ଅଫିସରେ ଯାଉଛୁ, ରିପୋର୍ଟ କରିବୁ, ତ କମିଶନର ଯାହା କରିବେ।
ସଞ୍ଜୟ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରିୟ, ଯେଭଳି ଭାବରେ ବିଡିଏର ନୋଟିସ୍ ପରେ ବର୍ତ୍ତମାନ ଆକ୍ସନ ମୋଡ୍ରେ ରହିଛି ବିଏମ୍ସି, ସେଥିପାଇଁ କି ଯେଉଁ ସପିଂ ମଲ୍ ରହିଛି ସେଥିରେ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ୍ ଯାଇ ଚଢ଼ାଉ କରିଛନ୍ତି, ରସିଦ ମେସିନ୍ ମଧ୍ୟ ଜବତ କରିଛନ୍ତି। ମୋଟାମୋଟି ଆଜିର ସ୍ଥିତି କିଭଳି ରହିଥିଲା?
ଦେଖନ୍ତୁ, ବେଆଇନ ପାର୍କିଂ ଫି ଆଦାୟକୁ ନେଇ ଆକ୍ସନରେ ବିଏମସି ଓ ବିଡିଏ। ବିଏମସି ଭବାନୀ ମଲ୍, ଏସ୍ପ୍ଲାନେଡ୍ ଭଳି ସପିଂ ମଲ୍କୁ ନୋଟିସ୍ ସତ୍ତ୍ୱେ ସେମାନେ ଆଦାୟ କରୁଥିଲେ ପାର୍କିଂ ଫି। ଏଥିପାଇଁ ଆଜି ବିଏମସିର ଗୋଟେ 10 ଜଣିଆ ସ୍କ୍ୱାଡ ପହଞ୍ଚି ବେଆଇନ ପାର୍କିଂ ଫି ଆଦାୟ କରୁଥିବା ମେସିନକୁ ଜବତ କରିବା ସହିତ ତାଙ୍କୁ ନୋଟିସ୍ ଦେଇଛନ୍ତି। ଏବଂ ବିଏମସି ଓ ବିଡିଏ ଚଢାଉରେ କେବଳ ବିଏମସିର ଭବାନୀ ମଲ୍ ନୁହେଁ, ଏସ୍ପ୍ଲାନେଡ୍ ଏବଂ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଚଢାଉ କରାଯାଇଥିଲା। ଏବଂ ଚଢାଉରେ ପାଖାପାଖି ଯଦି ଦେଖିବା ଯେ ସେମାନେ ଯେତେବେଳେ ଚଢାଉ କରୁଥିଲେ, ସେତେବେଳେ ଆଦାୟକାରୀ ମାନେ ତାଙ୍କଠୁ, ଗ୍ରାହକଙ୍କ ଠାରୁ ଏବଂ ଗାଡି ପାର୍କିଂ କରିବାଠୁ ସେମାନଙ୍କୁ ପଇସା ଆଦାୟ କରୁଥିଲେ। ତେବେ ସେମାନଙ୍କୁ ଧରିବା ପାଇଁ ଏବଂ ସେମାନଙ୍କୁ ଯେତେବେଳେ ତାଙ୍କ ମେସିନଠୁ ସେମାନେ ପଇସା ଆଦାୟ କଲେ, ସେ ମେସିନକୁ ଜବତ କରିଥିଲେ। ଏବଂ ଯାହା ବିଏମସିର ସୂଚନା ଅନୁଯାୟୀ ଯେ ଏମାନଙ୍କୁ ନୋଟିସ ଦିଆଯାଇଥିଲା ବିଡିଏ ପକ୍ଷରୁ ଏବଂ ସେଇ ଯୋଉ ସପିଂ ମଲ୍ ଏବଂ ମଲ୍ଟି କମ୍ପ୍ଲେକ୍ସ ଅଛି ଏବଂ ଉଚ୍ଚ ଅଟ୍ଟାଳିକା ଅଛି, ସେମାନେ ପାର୍କିଂ ଯେତେବେଳେ କରିବା ପାଇଁ ଅନୁମୋଦନ ଆଣନ୍ତି ବିଡିଏର ପ୍ଲାନିଂ ଆପ୍ରୁଭାଲରେ, ସେତେବେଳେ ସେମାନେ 20ରୁ 30% ଫ୍ରିରେ, ଯାହାକୁ ଅଫ୍ ଷ୍ଟ୍ରିଟ୍ ଭାବରେ ପାର୍କିଂ ସେମାନେ ଅନୁମୋଦନ ଦିଅନ୍ତି ଏବଂ ସେଇ ଅଫ୍ ଷ୍ଟ୍ରିଟ୍ ମାଧ୍ୟମରେ ସେମାନଙ୍କୁ ପାର୍କିଂ ଦିଆଯାଏ। କିନ୍ତୁ ସେଠି କୌଣସି ବିନା ମୂଲ୍ୟରେ ଗ୍ରାହକ ଏବଂ କୌଣସି ବିନା ମୂଲ୍ୟରେ ଗାଡି ପାର୍କରେ କରୁଥିବା ପାଇଁ ଏଇଥିରେ ଅନୁମତି ରହିଛି। କିନ୍ତୁ ସେମାନେ ତା ସତ୍ତ୍ୱେ ମଧ୍ୟ ସେ ନିୟମକୁ ଭାଙ୍ଗୁଛନ୍ତି ଏବଂ ମାନୁନାହାନ୍ତି, ଯାହାଫଳରେ ଗାଡି ପାର୍କ କରି ସେମାନଙ୍କୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି ଏବଂ ଗୋଟିଏ ଗାଡି ପିଛା 20 ଟଙ୍କା ନେଇ 40 ଟଙ୍କା ନେଉଛନ୍ତି ଏବଂ 10 ମିନିଟ୍ ଅଧିକ ଯଦି ଅତିକ୍ରମ କରିବ, ସେଠି ନେଉଛନ୍ତି 50ରୁ 60 ଟଙ୍କା ପାଖାପାଖି ନେଉଛନ୍ତି। ତେଣୁ ଏଇଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ସେମାନେ ଆୟ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ବିଏମସି କୁ ସେମାନେ ଦଉନାହାନ୍ତି, ତାଙ୍କର ଦଉନାହାନ୍ତି ଟ୍ୟାକ୍ସ। ତେଣୁକରି ସେ ୟାକୁ ନେଇକି ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ନିଜେ ମଧ୍ୟ ବିଏମସିର କମିଶନର ୟାକୁ ନେଇକି ଦୃଷ୍ଟି ଆକର୍ଷଣ କରିଥିଲେ। ବିଭିନ୍ନ ଯୋଉ ସପିଂ ମଲ୍ ଅଛି ଏବଂ ହସ୍ପିଟାଲ ଅଛି, ସେଇ ହସ୍ପିଟାଲ ଗୁଡ଼ିକରେ ପାର୍କିଂରେ ପଇସା ଆଦାୟ ହେଉଛି ନାହିଁ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଥିଲେ। ଏଇ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ ପରେ ତାଙ୍କୁ ରିପୋର୍ଟ ଦିଆଯାଇଥିଲା ଏବଂ ରିପୋର୍ଟ ଆଧାରରେ ସେମାନେ ସବିଶେଷ ରିପୋର୍ଟ ପରେ ସେ ଆକ୍ସନକୁ ଆସିଛନ୍ତି ଏବଂ ସବୁ ବେଆଇନ ଆଦାୟକାରୀଙ୍କ ଉପରେ ତାଙ୍କୁ ଆକ୍ସନକୁ ନେଇଛନ୍ତି ଏବଂ ସବୁ ଜବତ କରିଛନ୍ତି। ଆଗାମୀ ଦିନରେ ଆଉ 10ରୁ 15 ଦିନ ମଧ୍ୟରେ ସେମାନେ ସେ ସ୍ୱତନ୍ତ୍ର ସ୍କ୍ୱାଡ ତନାଘନା କରିବ, ଚଢାଉ କରିବ ଏବଂ ଯଦି ସେମାନେ ସେ ନୋଟିସକୁ ନ ମାନିବେ ଏବଂ ନିୟମକୁ ଉଲ୍ଲଂଘନ କରିବେ, ତେଣୁକରି ସେମାନଙ୍କ ଉପରେ ଆକ୍ସନ ନିଆଯିବ। ଥାନାରେ ଏଫଆଇଆର ଦେଇ ସେମାନଙ୍କୁ ଗିରଫ କରିବାକୁ ମଧ୍ୟ ଅଭିଯାନ ଆରମ୍ଭ କରିବ। ଅନ୍ୟପକ୍ଷରେ ଦେଖିବା ଯଦି ଅଫ୍ ଷ୍ଟ୍ରିଟ୍ର କଥା ଏବଂ ଅନ୍ୟପଟେ ଦେଖିବା ଯଦି ଗାଡି ଯୋଉ ରୋଡରେ ପାର୍କ କରାଯାଉଛି, ସେମାନଙ୍କଠାରୁ ମଧ୍ୟ ଆଦାୟ କରାଯାଉଛି, ଯାହା 72ଟି ନୋଟିଫିକେସନ ଦିଆଯାଇଛି। 72ଟି ନୋଟିଫିକେସନରେ ପାର୍କିଂରେ ଯୋଉ ଲୋକମାନେ ପାର୍କିଂ କରୁଥିବେ ଏବଂ ଯୋଉ ଲୋକମାନଙ୍କୁ ଆଦାୟ କରୁଛନ୍ତି ଟଙ୍କା, ସେମାନେ ବିଏମସିର ହିଁ ସେମାନେ ଆଇଡି କାର୍ଡ ପକେଇଥିବେ ଏବଂ ସେମାନେ ତାଙ୍କର ଚିହ୍ନଟ କରିବା ପାଇଁ ସେମାନେ ପରିଚୟ ପତ୍ର ମଧ୍ୟ ରଖିଥିବେ। ଏବଂ ଜଣେ ଦେଖାଯାଉଛି ଯେଭଳି ଭାବରେ ପୂର୍ବରୁ ରସିଦ ଦେଖାଯାଉଥିଲା ଏବଂ ସେ ରସିଦ ମଧ୍ୟ ନକଲି ମାଧ୍ୟମରେ ରସିଦ ନେଇ ଟଙ୍କା ରୋଜଗାର କରୁଥିଲେ। ଜନପଥରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ, ଏକ ନମ୍ବର ହାଟ, ଅନ୍ୟାନ୍ୟ ଯୋଉ ସବୁ ସହର ଅଛି, ଯୋଉ ଯୋଉ ଜାଗା ମାନଙ୍କର ଅଛି ଏବଂ ସପିଂ ମଲ୍ ଫ୍ରଣ୍ଟରେ ଯୋଉ ଅଛି, ସେମାନେ କେଉଁ ହିସାବରେ ସେଠି ପଇସା ନେଉଛନ୍ତି, କାହିଁକି ନେଉଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଦେଖିବା ଯଦି ସେ ଗାଡି ପାର୍କ ଭିତରେ ଅଣ୍ଡରଗ୍ରାଉଣ୍ଡ ନଥିବ ଯୋଉ ସପିଂ ମଲରେ, ସେ ସପିଂ ମଲ୍ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାହିଁକି ସେମାନେ ମଧ୍ୟ ତାର ତଦାରଖ କରିବେ ଏବଂ କାହିଁକି ସେମାନଙ୍କୁ ସୋ କଜ ନୋଟିସ ଦିଆଯିବ। ଯଦି ଦେଖିବା ଯେ କଳ୍ପନା ଛକ ପାଖରେ ଯୋଉ ରହିଛି ଉତ୍କଳ କନିକା ସପିଂ ମଲ୍, ସେଠି ତିଆରି କରିବା ପୂର୍ବରୁ ସେମାନେ କୌଣସି
ପ୍ରିୟ, ଭୁବନେଶ୍ୱରର କେଉଁ କେଉଁ ମଲ୍କୁ ବିଡିଏ ନୋଟିସ୍ କରିଛି ଏବଂ ଆଜି ଯାହା କୁହାଯାଉଛି ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଯାଇକି ଚଢ଼ାଉ କରିଥିଲା ଭବାନୀ ମଲ୍ରେ, ତେବେ ଆଉ କୌଣସି ମଲ୍ରେ ଚଢ଼ାଉ କରାଯାଇଥିଲା କି ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ?
ବିଏମସି ଏବଂ ବିଡିଏ ର ମିଳିତ ଚଢାଉରେ ଗତକାଲି ଠାରୁ ଯେତେବେଳେ ବିଡିଏ ର ନୋଟିସ ଦିଆଯାଇଥିଲା ଯେ ପାଖାପାଖି ବିଏମସି ର ଭବାନୀ ମଲ୍ ରହିଛି, ଏସ୍ପେରେଣ୍ଟ ରହିଛି, କଳିଙ୍ଗ ହସ୍ପିଟାଲ, ଆପୋଲୋ ହସ୍ପିଟାଲ, ଉତ୍କଳ କନିକା ସିଗ୍ନେଚର ସପିଂ ମଲ୍ ରହିଛି ଏବଂ ଅନ୍ୟାନ୍ୟ ବହୁତ ସପିଂ ମଲ୍ ରହିଛି। ଯେଉଁ ଯେଉଁ ସପିଂ ମଲ୍ ମାନଙ୍କରେ ଏଇ ଆପ୍ରୁଭାଲ କରିଥିଲେ ସେମାନେ 20ରୁ 30% ଅଫ୍ ଷ୍ଟ୍ରିଟ୍ ପାର୍କିଂ, ତା ସତ୍ତ୍ୱେ ସେମାନେ ବାହାରେ ପାର୍କିଂ କରିକି ସେ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ କୌଣସି ପ୍ରକାର ବିଏମସି କୁ ଟ୍ୟାକ୍ସ ଦଉନାହାନ୍ତି। ତେଣୁକରି ଏମାନଙ୍କ ଉପରେ ଆକ୍ସନ ନିଆଯାଇଥିଲା ଏବଂ ଏମାନଙ୍କୁ ନୋଟିସ ଦିଆଯାଇଥିଲା। ଏଇ ନୋଟିସ ଆଧାରରେ ସେମାନେ ଯେତିକି ସେମାନେ ନୋଟିସକୁ ମଧ୍ୟ ବେଖାତିର କରିଥିଲେ ଏବଂ ତା ସତ୍ତ୍ୱେ ମଧ୍ୟ ସେମାନେ ପାର୍କିଂର ପଇସା ମଧ୍ୟ ଆଦାୟ କରୁଥିଲେ ଏବଂ ତାଙ୍କର ମଧ୍ୟ ଯୁକ୍ତି ବାଢିଥିଲେ ସେମାନେ। ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ଯୁକ୍ତି ବାଢିଥିଲେ ଯେ ସେମାନେ ମେଣ୍ଟେନାନ୍ସ ପାଇଁ ସେମାନେ ଆଦାୟ କରୁଛନ୍ତି। ତେଣୁ ମେଣ୍ଟେନାନ୍ସ ଆଦାୟ କରିବା ପୂର୍ବରୁ ସେମାନଙ୍କୁ ମଧ୍ୟ ବିଏମସି ପକ୍ଷରୁ ନୋଟିସ ଆଣିବା ଦରକାର, ବିଏମସି ପକ୍ଷରୁ ମଧ୍ୟ ସେମାନେ ଅନୁମତି ଆଣିବା ଦରକାର। କିନ୍ତୁ ପୂର୍ବରୁ ପ୍ଲାନ ଆପ୍ରୁଭାଲ ପୂର୍ବରୁ ସେମାନେ କାହିଁକି ଏଇ ମେଣ୍ଟେନାନ୍ସର କଥା ନ ଦେଖେଇ ସେମାନେ ଅଫ ଷ୍ଟ୍ରିଟର ପାର୍କିଂ ଦେଖେଇଥିଲେ ଏବଂ 20ରୁ 30% ଫ୍ରିରେ କେବଳ ପାର୍କିଂ ଦେଖେଇଥିଲେ? ୟାକୁ ନେଇ ମଧ୍ୟ ସେମାନେ ଗୋଟେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯାହା ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ ମଧ୍ୟ ଏହାକୁ ସୂଚନା ଦେଉଥିଲେ ଏବଂ ସେମାନଙ୍କ ଉପରେ ମଧ୍ୟ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗାମୀ ଦିନରେ ଆହୁରି ଅଧିକ ସପିଂ ମଲ୍, ଅଧିକ ହସ୍ପିଟାଲ ଏବଂ ଅଧିକ ମଲ୍ଟି କମ୍ପ୍ଲେକ୍ସ, ଉଚ୍ଚ ଅଟ୍ଟାଳିକା ଏବଂ ଆପାର୍ଟମେଣ୍ଟ ମାନଙ୍କରେ ଯେଉଁ ଯେଉଁ ଲୋକ ରହୁଛନ୍ତି ସେମାନଙ୍କର ମଧ୍ୟ ପାର୍କିଂ କରୁଛନ୍ତି ସେ କାର, ବାଇକ୍ ଏବଂ ସେମାନେ ମଧ୍ୟ
ନିହାତି ପ୍ରିୟ, ଯାହା ଆପଣ ସୂଚନା ଦେଉଛନ୍ତି, ଆଗାମୀ ଦିନରେ ମଧ୍ୟ ଆହୁରି ସପିଂ ମଲ୍ ଉପରେ ଚଢ଼ାଉ କରାଯିବ ଏବଂ ଏହା ବାଦ କହିପାରିବା ବିଡିଏର ବର୍ତ୍ତମାନ ସ୍କାନରରେ ମଧ୍ୟ ଅଛନ୍ତି ହସ୍ପିଟାଲ ଗୁଡ଼ିକ, କାହିଁକିନା ବେଆଇନ ପାର୍କିଂ ଫିକୁ ଯେଉଁଭଳି ଭାବରେ କଡ଼ାକଡ଼ି କରାଯାଉଛି। ତେବେ ହସ୍ପିଟାଲ କେଉଁ କେଉଁ ହସ୍ପିଟାଲ ଗୁଡ଼ିକୁ ନୋଟିସ୍ କରାଯାଇଛି? ହସ୍ପିଟାଲ ଗୁଡ଼ିକରେ ବର୍ତ୍ତମାନ ଚଢ଼ାଉ କରାଯାଉଛି କି?
ପ୍ରଥମତଃ ଦେଖିବା ଯେ ବିଏମସି ପକ୍ଷରୁ ଯୋଉ ନୋଟିସ ଦିଆଯାଇଥିଲା ଏବଂ ସେ ନୋଟିସ ଆଧାରରେ ସେମାନେ କେବଳ ପାର୍କିଂର ଆପ୍ରୁଭାଲ, ଯେମିତି ମୁଁ କହୁଥିଲି କି ଆପ୍ରୁଭାଲ 20ରୁ 30% ଆପ୍ରୁଭାଲ ଅଫ୍ ଷ୍ଟ୍ରିଟ୍ ଥାଏ ପାର୍କିଂର, ସେଥିରେ ପାଖାପାଖି ରହିଛନ୍ତି ଆପୋଲୋ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ ଓ ଅନ୍ୟ କିଛି ହସ୍ପିଟାଲ ରହିଛନ୍ତି। ବର୍ତ୍ତମାନ ସେ ପ୍ରାଥମିକ ପର୍ଯ୍ୟାୟରେ ଆପୋଲୋ ହସ୍ପିଟାଲକୁ ସେମାନେ ତଦନ୍ତ ପରିସରଭୁକ୍ତ କରିଛନ୍ତି ଏବଂ ସେମାନେ ତାଙ୍କଠାରୁ ନୋଟିସ ଦେଲା ପରେ, ସେଠୁ ସୋକଜ ନୋଟିସ ଦେଲା ପରେ ସେମାନଙ୍କୁ ଉତ୍ତର ମିଳିନାହିଁ, ଯାହାଫଳରେ ବର୍ତ୍ତମାନ ବିଏମସିର ସ୍କ୍ୱାଡ ମଧ୍ୟ ଆଗାମୀ ଦିନରେ ସେଠି ଚଢାଉ କରିବ ଏବଂ ସେଠି ସତରେ ସେଠି ପାର୍କିଂ ଫି ନେଉଛନ୍ତି ନା ପାର୍କିଂ ଫି ନେଉନାହାନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ବାସ୍ତବ କଥା ମଧ୍ୟ ପରଖିଥିଲୁ, ସେତେବେଳେ ମଧ୍ୟ ଆପୋଲୋ ହସ୍ପିଟାଲ ବାହାରେ ଯୋଉ ପାର୍କିଂ ରହୁଛି, ସେ ପାର୍କିଂରୁ ମଧ୍ୟ ସେମାନେ ଟଙ୍କା ଆଦାୟ କରୁଛନ୍ତି ଏବଂ ଏଇ ଟଙ୍କା ସିଧାସଳଖ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ପାଖକୁ ଯାଉଛି, କିନ୍ତୁ କୌଣସି ପ୍ରକାର ବିଏମସିର ଆକାଉଣ୍ଟକୁ ଯାଉନି। ତେଣୁକରି ଏହାକୁ ନେଇ ମଧ୍ୟ ସେମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେହେତୁ ଯଦି ଯେକୌଣସି ବିଲ୍ଡିଂ ନିର୍ମାଣ ହେଉଛି, ସେଥିପାଇଁ ବିଡିଏ ଆପ୍ରୁଭାଲ ଦରକାର ଏବଂ ବିଡିଏ ଆପ୍ରୁଭାଲ ବେଳେ ସେଥିରେ ମଧ୍ୟ ଶକ୍ତ ନିର୍ଦ୍ଦେଶ ରହିଛି, ସେମାନେ ପାର୍କିଂ ରଖିବେ ଏବଂ ସମସ୍ତ ଅଣ୍ଡରଗ୍ରାଉଣ୍ଡରେ 2 ମହଲା ହଉ, 3 ମହଲା ହଉ, ଯେ ଗ୍ରାଉଣ୍ଡ ଦେଖିକି ସେମାନଙ୍କୁ ମଧ୍ୟ ଅନୁମତି ଦିଆଯିବ। ତେଣୁକରି ଏହା ଦ୍ୱାରା ଯଦି ଦେଖିବା ଯେ ଏମାନେ କିନ୍ତୁ 20ରୁ 30% ଯୋଉ ପାର୍କିଂ ପାଉଛନ୍ତି, ସେଠି ମଧ୍ୟ ସେମାନେ ଅନ୍ୟ ଉଦ୍ଦେଶ୍ୟରେ କାମ କରୁଛନ୍ତି, ଯେମିତିକି ସିକ୍ୟୁରିଟି ଗାର୍ଡର ରୁମ୍ କରୁଛନ୍ତି ଏବଂ ସେଠି ଯେମିତି ଜେନେରେଟର ରଖିଦଉଛନ୍ତି, କିନ୍ତୁ ସେଇଗୁଡ଼ିକ ପାର୍କିଂ ସ୍ଥଳର ଦେଖାଉଛନ୍ତି, କିନ୍ତୁ ସେମାନେ ଏଇ ସବୁ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ଏଠି ଉପଯୋଗ କରୁଛନ୍ତି। ତେଣୁ ଏହା ଏକ ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ଅନ୍ୟ ମାତ୍ରାରେ ଲୋକଙ୍କ ଠାରୁ ଅଧିକରୁ ଅଧିକ ଟଙ୍କା ନେଉଛନ୍ତି ଏବଂ ସେ ଯୋଉ ସ୍ଥାନ ରହିଛି, ସରକାରୀ ଜମି ରହିଛି, ସେଠି ମଧ୍ୟ ସେମାନେ ଅନାଧି ପ୍ରବେଶ କରୁଛନ୍ତି ଏବଂ ସେଠି ନିଜର ଅକ୍ତିଆର କରୁଛନ୍ତି ଏବଂ ସେଇ ସ୍ଥାନକୁ ମଧ୍ୟ ସେମାନେ ପାର୍କିଂ ସ୍ଥଳ କରିଦଉଛନ୍ତି। ଏଇଭଳି ମଧ୍ୟ ନଜିର ଆସିଛି। ତେଣୁକରି ଆଗାମୀ ଦିନରେ କେମିତି ପାର୍କିଂ ଫ୍ରି ହବ, ସେଥିପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ବିଏମସି କମିଶନର। ଏବଂ ଅନ୍ୟ ଯୋଉ ପାର୍କିଂ ଫି ପାଇଁ ଯୋଉ 72 ନୋଟିଫିକେସନ ଦିଆଯାଇଛି, ସେଠି ହେଉଛି କେବଳ ନିୟମ ଅନୁଯାୟୀ ପାର୍କିଂର ପଇସା ଦେବାକୁ ପଡିବ ଲୋକଙ୍କୁ। ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ନକ୍ସା ପ୍ରସ୍ତୁତ ହୋଇସାରିଛି। କେଉଁ କେଉଁ ସ୍ଥାନରେ ରଖିବେ, କେଉଁ କେଉଁ ସ୍ଥାନରେ ନ ରଖିବେ, ସେଥିପାଇଁ ଗୋଟେ ନୋଟିଫିକେସନ ଜାରି ହେବ, ଲୋକଙ୍କୁ ସୂଚନା ଦିଆଯିବ ଏବଂ ଗଣମାଧ୍ୟମରେ ସେଠି ନୋଟିସ ଦେବା ପରେ ସେମାନେ କିଭଳି ଭାବରେ ସେଠି ଲୋକମାନଙ୍କୁ ଅସଲିରେ ଦିଆଯାଉଛି ନା ନାହିଁ, ଅସଲିରେ ସେମାନେ ପାର୍କିଂ ଦିଆଯିବା ପାଇଁ ସୁବିଧା ଦିଆଯାଉଛି ନାହିଁ। ଅନ୍ୟାନ୍ୟ ଯଦି ଦେଖିବା ଯେ କାର ଚୋରି ହଉଛି କି ବାଇକ୍ ଚୋରି ହଉଛି, ସେଥିପାଇଁ ଦାୟୀ ମଧ୍ୟ ରହିବ ବିଏମସି। ଏଇଭଳି ମଧ୍ୟ କିଛି ନୋଟିସରେ ଉଲ୍ଲେଖ ରହିଛି। ତେଣୁକରି ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରିବାକୁ ବିଏମସି କମିଶନର ମଧ୍ୟ
ନିହାତି ଭାବରେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଏହା କୁହାଯାଇଛି। ଯେଉଁମାନେ ଏହାକୁ ବେଖାତିର କରନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ବିଡିଏ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ତମାମ ସୂଚନା ପାଇଁ।